ଏଥିରେ କୌଣସି ରାଜନୈତିକ ପ୍ରୋଗ୍ରାମ ଏଇଟା ନଥିଲା, ଏଇଟା ଅଫିସିଆଲି ପ୍ରୋଗ୍ରାମ ଥିଲା। ଆଉ ଆମେ କୋରେଇବାସୀ ଆଉ ବ୍ୟାସନଗରବାସୀ ଏତେ ସୁନ୍ଦର ଭାବେ ସ୍ୱଚ୍ଛଳ ଭାବେ କାର୍ଯ୍ୟ କରିକି ଆମେ ଦେଖେଇଛୁ। ସେଥିପାଇଁ ଯଦି ଆମର କୌଣସି ତ୍ରୁଟି ଥିବ, ବି.କେ. ପାଣ୍ଡିଆନ ସାର୍ ଆମକୁ କ୍ଷମା କରିବେ। ମୋ ନାଁ ହେଲା ରୁନୁ ଭୂୟାଁ, ମୁଁ କନ୍ତର ଏକ୍ସ ସରପଞ୍ଚ। ଆମର ଯାଜପୁରକୁ ଆସିଥିଲେ ଆମର ବି.କେ. ପାଣ୍ଡିଆନ ସାର୍। ସେ ଆସିବା ହେତୁ ଆମର ମିଶନ ଶକ୍ତି ପାଇଁକି ସେ ବହୁତ ଉନ୍ନତିକରଣ କାର୍ଯ୍ୟକ୍ରମ ନେଇକି ଆସିଥିଲେ। ତାପରେ ବି ଆମ ଜିଲ୍ଲାସ୍ତରୀୟ ଯେତିକି କୋରେଇ ବ୍ଲକର ଯେତେକ ସବୁ ପ୍ରୋବ୍ଲେମ୍ ଅଛି, ତାକୁ ସଲ୍ଭ କରିବା ପାଇଁ ବି ପ୍ରତିଶ୍ରୁତି ଦେଇକି ଗଲେ। ତାପରେ ଆମର ଯେଉଁ ରାସ୍ତାଘାଟ ଯେକୌଣସି ପ୍ରୋଗ୍ରାମ୍ ଥିଲା, ଏଥିରେ କୌଣସି ରାଜନୈତିକ ପ୍ରୋଗ୍ରାମ୍ ଏଇଟା ନଥିଲା, ଏଇଟା ଅଫିସିଆଲି ପ୍ରୋଗ୍ରାମ୍ ଥିଲା। ଆଉ ଆମେ କୋରେଇବାସୀ ଆଉ ବ୍ୟାସନଗରବାସୀ ଏତେ ସୁନ୍ଦର ଭାବେ ସ୍ୱଚ୍ଛଳ ଭାବେ କାର୍ଯ୍ୟ କରିକି ଆମେ ଦେଖେଇଛୁ। ସେଥିପାଇଁ ଯଦି ଆମର କୌଣସି ତ୍ରୁଟି ଥିବ, ବି.କେ. ପାଣ୍ଡିଆନ ସାର୍ ଆମକୁ କ୍ଷମା କରିବେ। ଆମ କୋରେଇ ନିର୍ବାଚନ ମଣ୍ଡଳୀ ଆମର ଏମ୍ଏଲ୍ଏଙ୍କୁ ବହୁତ ବହୁତ ଧନ୍ୟବାଦ ଏ କାମକୁ ସୁଚାରୁ ରୂପରେ କରିଥିବାରୁ ଏବଂ ବ୍ୟାସନଗରବାସୀଙ୍କୁ ମୋର ବହୁତ ବହୁତ ଧନ୍ୟବାଦ ଭଲ ଭାବରେ ତୁଲେଇଥିବାରୁ।